ନମସ୍କାର, ପ୍ରକୃତି ଓ ଜୀବନକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆମେ ଜାଣିଛେ nature is cheaper than therapy, ଅର୍ଥାତ୍ ଅନ୍ୟାନ୍ୟ ଉନ୍ନତ ତଥା ବୈଜ୍ଞାନିକ ପଦ୍ଧତି ଦ୍ୱାରା ହେଉଥିବା ଚିକିତ୍ସା ଠାରୁ ପ୍ରକୃତି ଦ୍ୱାରା ହେଉଥିବା ଚିକିତ୍ସା ଅତି ସହଜରେ ଏବଂ ଅଳ୍ପ ଖର୍ଚ୍ଚରେ ହୋଇପାରେ। ପ୍ରକୃତି ଆମକୁ ବିଭିନ୍ନ ପ୍ରାକୃତିକ ସାମଗ୍ରୀ ଯୋଗାଇ ଦେଇଥାଏ, ଯାହାଦ୍ୱାରା ଆମେମାନେ ବିନା ସାଇଡ୍ ଇଫେକ୍ଟସରେ ଏକ ସୁସ୍ଥ ଜୀବନଯାପନ କରିପାରିବା। ତେବେ ଆପଣମାନଙ୍କୁ ପ୍ରକୃତିର ସେହି ସୁନ୍ଦର ଦାନ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ, ସେସବୁକୁ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆମର ସୁନ୍ଦର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନରେ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ମେଥିର ଉପକାରିତା ବିଷୟରେ। ମେଥି ଏପରି ଏକ ମସଲା ଯାହା ପ୍ରାୟ ସମସ୍ତଙ୍କ ରୋଷେଇଶାଳରେ ଦେଖିବାକୁ ମିଳିଥାଏ। ଆମେମାନେ ମଧ୍ୟ ଏହାକୁ ବହୁ କାଳରୁ ଏକ ଔଷଧ ଭାବେ ବ୍ୟବହାର କରିଥାଉ। ଏହାର ଅନେକ ଔଷଧୀୟ ଗୁଣ ରହିଛି, ଯାହା ଅନେକ ଗୁଡ଼ିଏ ରୋଗକୁ ମୂଳରୁ ନାଶ କରିଥାଏ। ମେଥି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଦେଖିବାକୁ ସାଧାରଣତଃ ବାଦାମୀ ରଙ୍ଗର ହୋଇଥାଏ। ଏହାକୁ ଆମେ ମଧ୍ୟ ରୋଷେଇରେ ବ୍ୟବହାର କରିଥାଉ। ତେବେ ଆସନ୍ତୁ ଜାଣିବା ମେଥିର ଅନେକ ଉପକାରିତା ବିଷୟରେ।
ମେଥିର ଉପାଦାନ ଓ ଉପକାରିତା। ମେଥିରେ iron, manganese, copper, magnesium, zinc, folate, potassium, selenium, folic acid, phosphorus, amino acid, choline, inositol, biotin ଏବଂ ଫ୍ଲାଭୋନଏଡ୍ ରହିଥାଏ। ତା ସହ ଏଥିରେ ଫାଇବର 3 ଗ୍ରାମ, ପ୍ରୋଟିନ୍ 3 ଗ୍ରାମ ଏବଂ ଫ୍ୟାଟ୍ 1 ଗ୍ରାମ ରହିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏବେ ପ୍ରାୟ ସମସ୍ତଙ୍କଠାରେ ଦେଖିବାକୁ ମିଳୁଛି ଡାଇବେଟିସ୍। ଏମିତିକି ଆମ ଭାରତରେ ଡାଇବେଟିସ୍କୁ ବିଶ୍ୱର ରାଜଧାନୀ ବୋଲି ମଧ୍ୟ କୁହାଯାଉଛି। ଯଦି ଆପଣମାନେ ଡାଇବେଟିସ୍ରେ ପୀଡ଼ିତ, ତେବେ ଆପଣମାନେ ମେଥିର ପାଣି ପିଇବା ଆରମ୍ଭ କରିଦିଅନ୍ତୁ। ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥିର ପାଣି ରାମବାଣ ଭଳି କାମ କରିଥାଏ। ମେଥିର ପାଣିକୁ ପ୍ରସ୍ତୁତ କରିବା ପାଇଁ ଆପଣମାନେ ପ୍ରଥମେ ମେଥିକୁ ହେମଦସ୍ତାରେ ଗୁଣ୍ଡ କରି ଏହାକୁ ପୁରା ପାଉଡର ବନେଇ ଦିଅନ୍ତୁ। ତାପରେ ଆପଣ ଗୋଟେ ଚାମଚ ମେଥି ପାଉଡରକୁ ନେଇ ଗୋଟେ ଗ୍ଲାସରେ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏହି ପାଣିକୁ 2 ଗ୍ଲାସ କରି ଦିନକୁ ଦୁଇଥର ଲେଖାଏଁ ସକାଳେ ଏବଂ ସନ୍ଧ୍ୟାରେ ପିଅନ୍ତୁ। ତା ଛଡ଼ା ଆପଣମାନେ ମଧ୍ୟ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ ପାଣିରେ 1 ଚାମଚ ମେଥି ପାଉଡରକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ସକାଳୁ ଉଠି ଏହି ପାଣିକି ପିଅନ୍ତୁ। ଏହି ପାଣିକୁ ପିଇବା ପରେ ଅଧ ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। ଏହାଦ୍ୱାରା ଆମ ବ୍ଲଡ ସୁଗାର ସ୍ତର ନିୟନ୍ତ୍ରଣରେ ରହିଥାଏ। କିନ୍ତୁ ମନେ ରଖନ୍ତୁ, କିଛି ଲୋକ ଯେଉଁମାନଙ୍କର ଶ୍ୱାସ ରୋଗ, ଗ୍ୟାସ୍ ସମସ୍ୟା, ଥାଇରଏଡ୍, ଗର୍ଭବତୀ ମହିଳା ଏବଂ ଯେଉଁମାନଙ୍କର ଲୋ ବ୍ଲଡ ସୁଗାର ଲେବୁଲ ରହିଥାଏ, ସେମାନେ ମେଥି ଖାଆନ୍ତୁ ନାହିଁ। ମେଥି ଯେହେତୁ ଏକ ଗରମ ଜିନିଷ, ତେଣୁ ଏହିଭଳି କିଛି ରୋଗୀମାନେ ଖାଇବା ଅନୁଚିତ। ମେଥି ଆପଣଙ୍କ ଓଜନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ଯଦି ମୋଟାପାକୁ ନେଇ ଚିନ୍ତିତ ରହିଥାନ୍ତି, ତେବେ ଆପଣ ମେଥି ପାଣି ପିଅନ୍ତୁ। ମେଥିର ପାଣି ତିଆରି କରିବା ପାଇଁ ଆପଣ ଗୋଟା ମେଥି ବା ପାଉଡରର ବ୍ୟବହାର କରିପାରିବେ। ଯଦି ଆପଣ ଗୋଟା ମେଥିକୁ ୟୁଜ୍ କରୁଛନ୍ତି, ତେବେ ଆପଣ ଗୋଟେ ଗ୍ଲାସ ପାଣି ନେଇ ଏଥିରେ 1 ଚାମଚ ମେଥିକୁ ପକାଇ ଦିଅନ୍ତୁ। ତାପରେ ସକାଳୁ ଉଠି ଏଥିରୁ ପାଣିକୁ ଛାଣି ଦିଅନ୍ତୁ। ତାପରେ ସେହି ମେଥିର ପାଣିକୁ ପିଅନ୍ତୁ। ଏପରି କିଛି ଦିନ କରିବା ଦ୍ୱାରା ଆପଣ ନିଜେ ହିଁ ନିଜ ଭିତରେ ଫରକ ଜାଣିପାରିବେ। ଯଦି ଆପଣ କିଡନୀ ଷ୍ଟୋନ୍ ସମସ୍ୟାରେ ଆକ୍ରାନ୍ତ, ତେବେ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ମେଥି ପାଣି ପିଇବା ଦ୍ୱାରା ଆମ କିଡନୀରେ ଥିବା ଷ୍ଟୋନ୍ ଧୀରେ ଧୀରେ ୟୁରିନରେ ବାହାରି ଆସିଥାଏ। ତେଣୁ ଆପଣମାନେ ମେଥିର ପାଣି ପିଇବା ନିତ୍ୟାନ୍ତ ଆବଶ୍ୟକ। ଯଦି ମହିଳାମାନେ ଋତୁସ୍ରାବକୁ ନେଇ ଚିନ୍ତିତ ରହୁଛନ୍ତି ଏବଂ ଠିକ୍ ସମୟରେ ଆପଣଙ୍କ ଋତୁସ୍ରାବ ହେଉନାହିଁ, ତେବେ ଆପଣମାନେ ମେଥିର ପାଣି ପିଅନ୍ତୁ। ମେଥିର ପାଣି ପିଇବା ଦ୍ୱାରା ଆପଣଙ୍କ ଋତୁସ୍ରାବ ଜନିତ ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ ଏବଂ ନିୟମିତ ରୂପରେ ଠିକ୍ ସମୟରେ ହୋଇଥାଏ। କୋଷ୍ଠକାଠିନ୍ୟ ରୋଗୀମାନଙ୍କ ପାଇଁ ମେଥି ବହୁତ ଉପକାରୀ ହୋଇଥାଏ। କୋଷ୍ଠକାଠିନ୍ୟ ରୋଗୀମାନେ ମେଥିକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରିବା ଉଚିତ।
ଆପଣମାନେ ମେଥିର ପାଣି ପିଇବା ଦ୍ୱାରା ଆପଣଙ୍କ କୋଷ୍ଠକାଠିନ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିଥାଏ। ଆପଣମାନେ ଯଦି ବେଶୀ ସମୟ ପର୍ଯ୍ୟନ୍ତ ଏକ୍ସରସାଇଜ କରିପାରୁନାହାନ୍ତି ଏବଂ ବେଶୀ ଟାଇମ୍ ଏକ୍ସରସାଇଜ କରିଲେ ଥକି ଯାଉଛନ୍ତି, ତେବେ ଆପଣ ମେଥିକୁ ସେବନ କରନ୍ତୁ। ମେଥି ଖାଇବା ଦ୍ୱାରା ଏହା ଆମ ମାଂସପେଶୀକୁ ଦୃଢ଼ ଏବଂ ମଜବୁତ ବନେଇବା ସହ ଏହା ଆମକୁ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ତା ସହ ଅଧିକ ସମୟ ପର୍ଯ୍ୟନ୍ତ ଏକ୍ସରସାଇଜ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ଆହୁରି ମଧ୍ୟ ମେଥି ଆମ ଗଣ୍ଠିବାତ ଯନ୍ତ୍ରଣାରୁ ଉପଶମ ଦେବାରେ ସାହାଯ୍ୟ କରିଥାଏ। ମେଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥିବାରୁ ଏହା ଆମ ଶରୀରର ରକ୍ତରେ କୋଲେଷ୍ଟ୍ରଲକୁ ଜମା କରିନଥାଏ। ଏହା ମଧ୍ୟ ଆମର ଖରାପ କୋଲେଷ୍ଟ୍ରଲକୁ ହଟାଇଥାଏ। ତା ସହ ଆମ ଶରୀରର ଚର୍ବିକୁ ମଧ୍ୟ ଏକାଠି ହେବାକୁ ଦିଏ ନାହିଁ, ଯାହାଫଳରେ ଆମର ଗଣ୍ଠି ବାତ ଯନ୍ତ୍ରଣା ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ ମେଥି।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ମେଥି ଆମର କେତେ ଉପକାର କରିଥାଏ ଏବଂ ତା ସହ ମେଥିକୁ ଆମ ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର କରିପାରିବା, ସେ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣାଇ। ଆଜି ପାଇଁ ତ ସମୟ ସରିଯାଇଛି ପ୍ରକୃତି ଓ ଜୀବନରେ ଏପିସୋଡକୁ ଏଇଠି ରଖିବାର। ଆଶା କରୁଛି ଆମର ଏଇ ଏପିସୋଡ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ ଓ ଟିପ୍ସ ଗୁଡ଼ିକ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଉପକାରୀ ଆସିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡରେ ଆଉ କିଛି ନୂଆ ଉପକାରୀ ଟିପ୍ସ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ନମସ୍କାର।